କଟିବ, ଡାହାଣକୁ କଟିବ, ଦୌଡ଼ି ଡାହାଣକୁ ଆସୁ।
ଆପଣମାନେ ସମସ୍ତେ ଲାଇନରେ ଦାଁଡ଼ାଇ ଠାକୁରଙ୍କ ପ୍ରସାଦ ସେବନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ପବିତ୍ର ବାହୁଡ଼ା ରଥଯାତ୍ରା, ତ ମୋ ତରଫରୁ ହାପି ବାହୁଡ଼ା ରଥଯାତ୍ରା। ମୋ ଜଗା ବଳିଆ ଆଜି ବଡ଼ ଦେଉଳକୁ ଆଜି ଫେରିବେ ତାଙ୍କ ଘରକୁ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଗାଧେଇ ସାରି ପୁରା ରେଡ଼ି ହେଇସାରିଛି ପୂଜା କରିବା ପାଇଁ ମୋ ଜଗା ଆଉ ବଳିଆକୁ। ତ ମୁଁ ଏବେ ରେଡ଼ି ହେଇସାରିଛି ଆଉ ତାଙ୍କ ପାଇଁ ମୁଁ ମାଳ ବି ଗୁନ୍ଥି ସାରିଲିଣି ଆଜି। ତ ଆପଣମାନଙ୍କୁ ବେଶୀ କିଛି ଦେଖେଇଲିନି, ଆଗରୁ ମୁଁ ଦେଖେଇଛି, ତ ଆଉ ବେଶୀ କିଛି ଆପଣମାନଙ୍କୁ ଦେଖଉନି, ଭିଡ଼ିଓ ବି ବହୁତ ଲମ୍ବା ହେଇଯାଉଛି। ଆମେ ଇଭିନିଂରେ ଯିବୁ ରଥଯାତ୍ରା ଦେଖିବା ପାଇଁ, ବାହୁଡ଼ା ରଥଯାତ୍ରା। ତ ରଥ ଦିନ ତ ଆମେ ଯାଇପାରିଲୁନି, ଆଜି ବାହୁଡ଼ା ରଥ ଦେଖିବା ପାଇଁ ଯିବୁ ବୋଉ ମୁଁ ଆଉ ସମସ୍ତେ ଆମ ଘରର ଫ୍ୟାମିଲି ଯିବେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଏବେ ମୋ ଜଗା ପାଇଁ ଫୁଲମାଳ ତିଆରି କରିନେଲି। ତ ଗୋଟେ ତୁଳସୀ ମାଳ ମୁଁ ବନେଇଛି ଆଉ ଗୋଟେ ଫୁଲର ମାଳ। ମୋ ଜଗାକୁ ବସ୍ତ୍ର ମୁଁ ପିନ୍ଧେଇ ଦେଇଛି, ନୂଆ ବସ୍ତ୍ର, ଆଉ ତାକୁ ଫୁଲରେ ଏବେ ସଜେଇ ନେବି। ସମସ୍ତେ କ'ଣ କରୁଛନ୍ତି? ଆଉ ବୋଉ ଏଠି ଅଳତା ଲଗାଉଛନ୍ତି, ଆଉ ମୁଁ ତ ଅଳତା ଲଗେଇ ସାରିଚିନି, ତ ବୋଉ ଅଳତା ଲଗାଉଛନ୍ତି। ଆଉ ମୋ ଟିଭିରେ ଲାଗିଛି, ମୋ ଭିଡ଼ିଓ ଚାଲିଛି, ଫାଷ୍ଟ ବର୍ଷ ଯେଉଁ କଳସ ଯାତ୍ରା ତ ଚାଲିଛି, ତ ଟିଭିରେ ବି ଦେଖୁଛନ୍ତି। ତ ଚାଲନ୍ତୁ ପୂଜା କରିନେବା ଏବେ। ଏବେ ପୂଜା ସରିଲା। ଆମ ଜାଗାକୁ ମୁଁ ଆଜି ପୁରା ତୁଳସୀ ପତ୍ରରେ ସଜେଇ ଦେଇଛି। ପୂଜା ସରିଲା। ଆଉ ଆମ ପଟେ ଆଜି ବହୁତ ଜୋର ବର୍ଷା ହେଉଛି। ଆଜି ହେଉଛି ରଥ କେମିତି ଟାଣିବି କେଜାଣି। ଆଉ ବାହାରେ ବହୁତ ଜୋର ବର୍ଷା ହେଉଛି ଆମ ପଟେ। ସାଙ୍ଗମାନେ, ମୁଁ ତ ପୁରୀ ଯାଇନି, ଜଗାର ଡୋରି କେବେ ଲାଗୁଛି ଦେଖିବା। ଆଉ ମୁଁ ପୂଜା କରିସାରି ମୁଁ ଲଗେଇ ଦେଇଥିଲି ଟିଭି, ତ ଜଗାର ତାର ବାହୁଡ଼ା ରଥଯାତ୍ରା, ତ ବହୁତ ଶାନ୍ତି ଲାଗୁଛି ଦେଖିକି। ପୁରୀ ନଗଲେ କ'ଣ ହେଲା, ଘରେ ତ ଦେଖିପାରୁଛି। ତ ସାଙ୍ଗମାନେ, ଆଜି ବ୍ରେକଫାଷ୍ଟରେ ହେଇଛି ଚୁଡ଼ା ଉପମା। ଚୁଡ଼ା ଉପମା ହେଇଛି ଆଉ କୁଟା ଛତୁ ଆଣିଛନ୍ତି, ତ ବାପା ଭାଇ ଖାଇବେ, ଆମେ ବୋଉ ମୁଁ ତ ଖାଇବୁନି ଆଜି। ତ କୁଟା ଛତୁ ଅଣା ହେଇଛି ଆଉ ଡାଲି ହେଇସାରିଛି, ଭାତ ଗୁଡ଼ା ବସିଛି। ଆଉ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ଆଉ ଭାବୁଛି ପଲଉ ବନେଇ ନେବି, ଆଉ କିଛି ବି ବନେଇବିନି। ଆଉ ବର୍ଷା ହେଉଛି, ଇଚ୍ଛା ହେଉନି କିଛି ବନେଇବା ପାଇଁ। ଆଉ ବାପା ଭାଇ ପାଇଁ ତ ତାଙ୍କର ଭାତ ଖାଇବେ, ତାଙ୍କ ପାଇଁ ବନା ହେଉଛି। ତ ଆମେ ବୋଉ ମୁଁ ଖାଇବୁ, ତ ପଲଉ ବନେଇଦେବି ଭାବୁଛି, ଆଉ ମୁଁ ବେଶୀ କିଛି ବନେଇବିନି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା ପ୍ରଥମେ, ତାପରେ ବନେଇବା। ସାଙ୍ଗମାନେ, ଖାଲି ବର୍ଷା ହିଁ ହେଉଛି ଆଉ ବର୍ଷା ଛାଡ଼ିବାର ତା ନାଁ ଧରୁନି। ଖାଲି ବର୍ଷା ବର୍ଷା, 15 ଦିନ କେତେ ହେଇଗଲାଣି ଖାଲି ବର୍ଷା ହିଁ ହେଉଛି। ଆଉ ବାଡ଼ିରେ କେମିତି ଗଛ ବାହାରିଛି ଦେଖନ୍ତୁ। ଆଉ ଆପଣଙ୍କୁ ଦେଖାଉଛି ମୋର କେତେ ସାରା ଗୋଲାପ ଫୁଲ ଫୁଟିଛି, ବହୁତ ସାରା ଗୋଲାପ ଆଉ ମଲ୍ଲି ଫୁଲ କଢ଼ ହେଇଛି ଆଉ ବହୁତ ସୁନ୍ଦର ସୁନ୍ଦର ଗୋଲାପ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଗୋଲାପ, ଏତେ ବଡ଼ ଫୁଲଟା, ଏତେ ବଡ଼ ଫୁଲଟା ଯେ ତା ମାନେ ନୋଇ ଯାଉଛି ଗଛଟା। କେତେ ସୁନ୍ଦର ହେଇଛି ଫୁଲଟା ଆଉ ବହୁତ ସାରା ଫୁଲ ଫୁଟିଛି, ହ୍ୱାଇଟ୍ କଲର୍।
ଏଟା ଗୋଟେ ପିଙ୍କ ହ୍ୱାଇଟ୍ ଅଛି ମିଶିଛି, ଏଟା ପିଙ୍କ କଲର୍ଟା। ବହୁତ ସାରା ଫୁଲ ଫୁଟିଛି, ମଲ୍ଲି ଫୁଲ ବି ହେଇଛି। ତ ବର୍ଷା ରହି ରହି ବିରକ୍ତି ଲାଗିଲା ରୁମ୍ରେ, ତ ସେଥିପାଇଁ ଟିକେ ବାହାରକୁ, ଟିକେ ବର୍ଷା ଛାଡ଼ିଛି ବୋଲି ବାହାରକୁ ପଳେଇ ଆସିଛି। କେତେ 9ଟା ହେଇଛି। ଚାଲନ୍ତୁ ଦେଖିବା ସପୁରୀଟା କେତେ ପାଚିଲାଣି। ମୁଁ ପରଦିନ ଦେଖିଥିଲି ତ ହାଲକା ହାଲକା ପାଚି ଆସୁଥିଲା। ଆଉ ଦେଖନ୍ତୁ କେତେ ବଡ଼ ସପୁରୀ ଗଛ। ଏ ବର୍ଷ 3ଟା ସପୁରୀ ହେଇଥିଲା। ତ 2ଟା ସାବିତ୍ରୀ ବ୍ରତରେ ଗୋଟେ, ଆଉ ଗୋଟେ ନାନୀ ଆସିଥିଲା ତାକୁ ଦିଆଗଲା। ଆଉ ଦେଖନ୍ତୁ ପୁରା ପାଚିଗଲାଣି ମାମାରି, କେତେ ସୁନ୍ଦର ହେଇଛି ସପୁରୀ, ପୁରା ପାଚି ଯାଇଛି। ଗଛ ପାଚିଲାଟା ଖାଇତେ ବହୁତ ମିଠା। ତ ଏଇଟା କାଲି ତାକୁ କାଟିକି ନେବା, ନହେଲେ ପଚିଯିବ ବର୍ଷାରେ ବର୍ଷାରେ। ବହୁତ ବଡ଼ ଗଛ ସପୁରୀ, ତ କେତେ ଦେଖନ୍ତୁ କେତେ ବଡ଼ ହେଇଗଲାଣି ଗଛଟା। ତ ସାଙ୍ଗମାନେ ସପୁରୀଟା ପାଚିଗଲାଣି, ଆଉ ତାକୁ କାଲି କାଟିକି ନେବା, ନହେଲେ ବର୍ଷାରେ ପଚିଯିବ ସେ। ତ ଭିଜି ଭିଜି ପୁରା ବାୟା ଲାଗିଲାଣି, ବହୁତ ଅସନା ଲାଗୁଛି, ବାହାରକୁ ଇଚ୍ଛା ହେଇଥିଲେ ବାହାରିବା ପାଇଁ। ପଲଉ ତ ହେଇଯାଇଛି, ତ ମୁଁ ଖାଇନଥିଲି, ତ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଥିଲା। ତ ଘରେ ସମସ୍ତେ ଖାଇସାରିଲେଣି। ତ ଘରେ ଅଧିକାଂଶ ବହୁତ ଟାଇମ୍ ଘରେ ଖାଇସାରିଥାନ୍ତି, ହେଲେ ମୁଁ ଲେଟ୍ରେ ଖାଏ, ଯେହେତୁ ଭିଡ଼ିଓ ବନେଇଥାଏ, ଏଡ଼ିଟିଂ କରତେ ପଡ଼େ, ତ ସେଥିପାଇଁ ଖାଇପାରେନି ତାଙ୍କ ସହିତ। ତ ସମସ୍ତେ ଖାଇସାରିଲେଣି, ତ ଚାଲନ୍ତୁ ଏବେ ବାଢ଼ି ନେବା ଆଉ ଖାଇବା। ଆଣି ଆସିଲି, ଆଉ କିଛି ବି ତରକାରୀ ବନେଇତେ ଇଚ୍ଛା ହେଲାନି, ଯେହେତୁ ବର୍ଷା ହେଉଛି ତ କିଛି ବନେଇବା ପାଇଁ ଇଚ୍ଛା ହଉନି। ଆଉ ବେଶୀ କିଛି ବି ବନେଇଲୁନି, ତରକାରୀ କିଛି ବନେଇଲୁନି, ସାଧା ତରକାରୀ। ତ ଛତୁ ହେଇଥିଲା, ଛତୁରେ ତ ମସଲା ପଡ଼ିଛି, ତ ସେଥିପାଇଁ ଛତୁ ତରକାରୀ ଖାଇଲୁନି, ଖାଲି ମୁଁ ପଲଉ ଆଣି ଆସିଛି। ତ ଚାଲନ୍ତୁ ଏବେ ଖାଇନେବା, ଆଉ ଖାଇସାରିଲା ପରେ ପୁଣି ବାହାରିବା ଯିବା ପାଇଁ ରଥଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ ଜଲ୍ଦି ଖାଇନେବା। ମାନେ ମୁଁ ଏବେ ବାହାରି ସାରିଲି, ବୋଉ ବାହାରୁଛନ୍ତି।
Lotus Effect Technology वाला Asian Paints Alcolite All Protect.
ଆଉ ବର୍ଷା ହେଉଛି, ଦେଖନ୍ତୁ କେମିତି ବର୍ଷା ହେଉଛି, ପାଗ ପୁରା ଖରାପ କରି ରଖିଛି, ଖାଲି ମେଘୁଆ ମେଘୁଆ ମେଘୁଆ।
ବସୁଛନ୍ତି, ବାପା ବାହାରି ସାରିଲେଣି, ବାହାରି ସାରିଲାଣି।
ବର୍ଷା ହେଉଛି ରେ। କେମିତି ସାଙ୍ଗମାନେ ବର୍ଷା ଦଉଛି ଦେଖନ୍ତୁ। ତ ବାପା ଯାଉଛନ୍ତି ସାଇକେଲରେ। କେମିତି ବର୍ଷା ହଉଛି, ଆମେ ଚାଲୁ ଛତାରେ। ରହ ଲୋ। ଏଠି ବିଲରେ ପାଣି ପିଏକ୍ ହେଇଯାଇଛି, ଖାଲି ବର୍ଷା କେଚେର କେଚେର। ତ ସାଙ୍ଗମାନେ ବର୍ଷାରେ କେମିତି ଯାତ୍ରା ଯିବୁ, କେମିତି ବର୍ଷା ହେଉଛି ଯେ ଏବାର ନାଁ ହିଁ ଧରୁନି। ତ ଆମେ ହେଲେ ବି ଚାଲିଛୁ ଜଗାକୁ ଦର୍ଶନ କରିବା ପାଇଁ। ତ 15 ଦିନ ହେଇଗଲାଣି ବର୍ଷା ହିଁ ଛାଡ଼ୁନି, କଣ୍ଟିନ୍ୟୁ ଚାଲିଛି ବର୍ଷା। ବାପରେ, ଆହୁରି ଜୋର ବର୍ଷା ହେଉଛି, ଗଛ ପାଣିକା ପଡୁଛି। ତ ସାଙ୍ଗମାନେ ଏବେ ମେନ୍ ରୋଡ଼ରେ ପହଞ୍ଚିଗଲୁ। ବାବାରେ, ବର୍ଷା ଛାଡ଼ିବାର ତାର ନାଁ ନ ଧଉନି, ମୋତେ ପାଖକୁ ପହଞ୍ଚିଗଲାଣି ତ ଶୁଣାଯାଉଛି। ତ ସାଙ୍ଗମାନେ ଏବେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। ବାବାରେ। ତ ଏଇଠି ଯୋଉ ଯଜ୍ଞ ହେଇଥିଲା ପୂଜା ଟାଇମରେ। ତ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି, ମା ଲକ୍ଷ୍ମୀଙ୍କର ମନ୍ଦିର। ମାର୍କେଟ। ସାଙ୍ଗମାନେ, ଯେହେତୁ ମାର୍କେଟ ଆସିଛୁ ତ କିଛି ଷ୍ଟେସନାରୀ ଜିନିଷ ନେବା ପାଇଁ ଥିଲା, ତ ମୁଁ ଷ୍ଟେସନାରୀ ଦୋକାନକୁ ବି ପଳେଇ ଆସିଲି। ଯେହେତୁ ରଥ ପାଖକୁ ଆସିନି ତ ଷ୍ଟେସନାରୀ ଦୋକାନରେ ମୁଁ ଏଇ ଷ୍ଟେସନାରୀ ଦୋକାନକୁ ମୁଁ ସବୁଥର ଆସେ, ଯାହା ଦରକାର ହୁଏ। ବହୁତ ସବୁ ପ୍ଲେନ୍ ବହୁତ ସାରା ଜିନିଷ ରଖିଛନ୍ତି।
ଜଗନ୍ନାଥ, ଜୟ ଜଗନ୍ନାଥ। କେହି ଯିବେନି। ମୋ ତରଫରୁ ତଥା ଠାକୁରଙ୍କ ତରଫରୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଠାକୁରଙ୍କର ମହାପ୍ରସାଦ ସେବନ କରି ଘରକୁ ଯିବେ।
ଯାଉ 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 ଯାଉ, ସିଧା ଯାଉ, ସିଧା ଯାଉ। ହରି ବୋଲ, ହରି ବୋଲ, ହରି ବୋଲ। ଡାହାଣକୁ ଆସ, ଡାହାଣ। ବାଇକ୍ ଭାଇ ଟିକେ ରହିଯାଆନ୍ତୁ, ଆଗରେ ଜାମ୍ ଅଛି, ଆଗରେ ଆଗରେ ଜାମ୍ ଅଛି। ଯିବା ଯିବା। ଡାହାଣକୁ କଟିବ, ଡାହାଣକୁ କଟିବ, ଦୌଡ଼ି ଡାହାଣକୁ ଆସୁ। ଯେଉଁମାନେ ଭୋଗ ନେଇକି ଆସିଛନ୍ତି, ରଥ ନିକଟକୁ ନେଇ ଆସନ୍ତୁ। ଧୀରେ ଧୀରେ ଯିବା, ଧୀରେ ଧୀରେ ଯିବା। ବୋଲ ବୋଲ ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ। ଯାଉ ଯାଉ ଯାଉ, ଧୀରେ ଧୀରେ ଯାଉ, ଧୀରେ ଧୀରେ ଯାଉ। ଡାହାଣକୁ ଦୌଡ଼ି ଆସୁ, ଦୌଡ଼ି ଡାହାଣକୁ ଆସୁ। ହରି ବୋଲ, ହରି ବୋଲ। ବୋଲ ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ବୋଲ ଜଗନ୍ନାଥ ସ୍ୱାମୀ କି। ହରି ବୋଲ। ସମସ୍ତେ ଏକା ସାଙ୍ଗରେ ଚାଲନ୍ତୁ, ସମସ୍ତେ। ବୋଲ ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ବୋଲ ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ। ବୋଲ ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ବୋଲ ଜଗନ୍ନାଥ ସ୍ୱାମୀ କି।
ମାନେ ଏବେ ଜଗା ଦର୍ଶନ ସରିଲା, ତ ଏବେ ଆମେ ଘରକୁ ଚାଲିଲୁ। ଚାଲନ୍ତୁ। ତ ସାଙ୍ଗମାନେ, ଜଗା ଦର୍ଶନ ତ ବହୁତ ସୁନ୍ଦର ଭାବରେ ହେଇଗଲା। ତ ଆଜି ଜଗାକୁ ମନ ଭରି ମୁଁ ଦେଖିଦେଲି ଆଉ ବହୁତ ଶାନ୍ତି ଲାଗିଲା ଜଗା ବଳିଆଙ୍କୁ ଦେଖିକି। ଆଉ ବର୍ଷା ହେଉଥିଲା, ସେଥିପାଇଁ ଜଲ୍ଦି ରଥ ପହଞ୍ଚିଗଲା। ଆଉ ମା ଲକ୍ଷ୍ମୀଙ୍କର ବି ଆଳତି ଆଜି ଆମେ ଦେଖିଲୁ ଆଉ ଆଳତି ବି ନେଲୁ। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ଆଜି ତ ଜଗା ବଳିଆ ପୁରା ବର୍ଷାରେ ପୁରା ଭିଜେଇ ଦେଲେ। ତ ଟିକେ ବି ଆମ ଆଡ଼େ ଜଷ୍ଟ ଟିକେ ହିଁ ବର୍ଷା ଛାଡ଼ିଥିଲା, ତାପରେ ଆଉ ଥରେ ବର୍ଷା ହେଲା। ଆଉ ସେଥିରେ ଆମେ ତ ମୁଁ ରଥ ବି ଟାଣିଲି, ଆଉ ସେଇ ଭିତରେ ମୁଁ ଚୁଟି ଗୁଡ଼ା ପୁରା ଭିଜିଗଲା, ତ ମୁଁ ବି ଭିଜିଗଲି। ଆଉ ଏବେ ଛାଡ଼ି ଦେଇଛି ଚୁଟି ଗୁଡ଼ା ତ ଶୁଖିବା ପାଇଁ, ନହେଲେ ଥଣ୍ଡା ଧରିଯିବ। ତ ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।